ଯାଜପୁର ଦଶରଥପୁର ବ୍ଲକ ଶିକ୍ଷା ଭାରତୀ ଶିଶୁ ମନ୍ଦିରର 37ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟର ସମ୍ପାଦକ ଜଗବନ୍ଧୁ ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଯୋଜକ ସରୋଜ ନାୟକ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଆକର୍ଷଣ ଭାବେ ଅଭିନେତ୍ରୀ ଡକ୍ଟର ଅନୁରାଧା ପାଣିଗ୍ରାହୀ ଯୋଗଦେଇ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ କଳା ପ୍ରଦର୍ଶନ କରିଥିଲେ। ସମ୍ମାନିତ ଅତିଥି ଭାବେ କଣ୍ଠଶିଳ୍ପୀ ବିଜୟ କୁମାର ପାଢ଼ୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଭବିଷ୍ୟତ ଗଠନ ପାଇଁ ଉପାଦେୟ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିତ୍ୱ ଓ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଉପସ୍ଥିତ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ପରିଶେଷରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲକ୍ଷ୍ମଣ କୁମାର ମଲ୍ଲିକଙ୍କ ନେତୃତ୍ୱରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜଗବନ୍ଧୁ ଶିକ୍ଷା ଭାରତୀ ବିଦ୍ୟା ମନ୍ଦିରର ସମ୍ପାଦକ। ମୋର ପିଲାମାନେ ବର୍ଷ ସାରା ପାଠ ପଢ଼ୁଛନ୍ତି ଏବଂ ତାଙ୍କ ବିଷୟରେ ମଧ୍ୟ ପଛରେ ଅଭିଭାବକମାନେ ମଧ୍ୟ ପରିଶ୍ରମ ମଧ୍ୟ କରୁଛନ୍ତି, ଯେଉଁଟାକି ପ୍ରତ୍ୟେକ ସ୍କୁଲ, ଆମ ବିଦ୍ୟାମନ୍ଦିର ନୁହଁ, ସବୁ ବିଦ୍ୟାମନ୍ଦିରରେ ବର୍ଷକ ଥରେ ଆନୁଆଲ୍ ପ୍ରୋଗ୍ରାମ ହୁଏ। ଯେଉଁମାନଙ୍କ ସେଇ 2 ଦିନ ଧରି ଆମର ଆନୁଆଲ୍ ପ୍ରୋଗ୍ରାମ ହେଇଛି ଏଥର 24 ଆଉ 25 ତାରିଖ। ତେଣୁକରି ପିଲାମାନେ ୟାରି ଭିତରେ ହସ, ଖେଳ, ଖୁସି, ନାଚ ଗୀତ ଭିତରେ ତାଙ୍କର ପଛିଆ ଯେଉଁ ପରିଶ୍ରମଟାକୁ ଭୁଲି ପାରୁଛନ୍ତି। ପ୍ରଥମ ଦିନ ଆମର ଅତିଥି ରୂପେ ପାଇଥିଲୁ ତହସିଲଦାର ଆଉ ବିଡ଼ିଓ, ବିଓ ସାର୍ଙ୍କୁ। ଆଜି ଆମର ଆଡ଼ିସନାଲ ତହସିଲଦାର, ଏବିଓ ସାର୍ ଆଜି ମଧ୍ୟ ଅଛନ୍ତି। କିନ୍ତୁ ପ୍ରଥମ ଦିନ ଆମର ଶକ୍ତି ମିଶ୍ର ପିଲାଙ୍କ ମନୋରଞ୍ଜନ କରିବା ପାଇଁ ଆସିଥିଲେ। ଆଜି ଆସିଛନ୍ତି ଡକ୍ଟର ଅନୁରାଧା ପାଣିଗ୍ରାହୀ ଏବଂ ସରୋଜ ନାୟକ।
ମୁଁ ବିଜୟ କୁମାର ପାଢ଼ୀ। ମୁଁ କାଲି ବି ଆସିଥିଲି। ବହୁତ ବଢ଼ିଆ, କୁନି ପିଲାମାନେ ବହୁତ ବଢ଼ିଆ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଧନ୍ୟବାଦ ଦେବି ଏଇ ଶିକ୍ଷା ଭାରତୀ ବିଦ୍ୟା ମନ୍ଦିରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ ପରିଚାଳକ ଯିଏ ଅଛନ୍ତି ଆମର ଜଗବନ୍ଧୁ ସାର୍, ତାଙ୍କ ଗତ ବର୍ଷ ବି ଆସିଥିଲି ଏଇ ମଞ୍ଚକୁ ଆଉ କିଛି ଗୀତ ବି ଗାଇଥିଲି। କାଲି ମଧ୍ୟ କିଛି ଗୀତ ଗାଇବା ସୁଯୋଗ ପାଇଥିଲି। ଆଜି ବି ଡାକିଛନ୍ତି। ଆଜି ବି ବହୁତ କଳାକାରମାନେ ଅଛନ୍ତି ଏଇଠି। ଆମର ଡକ୍ଟର ଅନୁରାଧା ପାଣିଗ୍ରାହୀ ମଧ୍ୟ ଆସୁଛନ୍ତି। ଯାହା ହଉ, ଖୁସି ଲାଗୁଛି। ଏଇ ଜାଗାକୁ ଆସି ନିଜକୁ ବହୁତ ଧନ୍ୟ ମନେ କରୁଛି।